ଅନୁଗୁଳର ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟ ଓ ସଡ଼କ। ଯେଉଁ ଦୁଇଟି ସମସ୍ୟା ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି, ତା'ର ସ୍ଥାୟୀ ସମାଧାନ ପାଇଁ ଆଜି ଏ ଗଣଧାରଣା।
ସମ୍ବଲପୁର-କଟକ ୫୫ ନମ୍ବର ଜାତୀୟ ରାଜପଥର ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସରକାରଙ୍କ ପାଖରେ ବାରମ୍ବାର ଦାବି କରାଯିବା ପରେ ମଧ୍ୟ ଜାତୀୟ ରାଜପଥ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଫଳରେ ଲୋକ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହୋଇ ଅକାଳରେ ଜୀବନ ଯାଉଛି। ସେହିପରି ଅନୁଗୋଳ ଓଡ଼ିଶାର ମଧ୍ୟଭାଗରେ ରହିଥିବା ବେଳେ ଏହାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ କଟକ, ଢେଙ୍କାନାଳ, କେନ୍ଦୁଝର, ଦେଗଗଡ଼, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାଗୁଡ଼ିକର ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକେ ନିର୍ଭର କରୁଛନ୍ତି। କିନ୍ତୁ ଏଠାରେ ଏକ ମେଡିକାଲ କଲେଜ ନିର୍ମାଣ କରାଯାଇପାରୁନାହିଁ। ଅନୁଗୋଳ ଜିଲ୍ଲାର ବହୁ ଲୋକ ପ୍ରତିନିଧି ରହିଥିବା ବେଳେ ସେମାନେ ଉପରୋକ୍ତ ସମସ୍ୟା ପ୍ରସଙ୍ଗରେ ଠିକ୍ ଭାବେ ଦାବି ଜଣାଇ ପାରୁନାହାନ୍ତି। ଜାତୀୟ ରାଜପଥ ସମସ୍ୟାର ସମାଧାନ, ବାଇପାସ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଓ ଅନୁଗୋଳ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା ଦାବିରେ ଆଜି ବୁଧବାର ଠାରୁ ଅନୁଗୋଳ କୋର୍ଟ ନିକଟସ୍ଥ କୃଷିଭବନ ସମ୍ମୁଖରେ ସକାଳ ୧୦ ଘଟିକାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛନ୍ତି। ଅନୁଗୋଳ ସଚେତନ ନାଗରିକଙ୍କ ପକ୍ଷରୁ ଏହି ଗଣଧାରଣା ଦିଆଯାଉଥିବା ବେଳେ ଏଥିରେ ଜିଲ୍ଲାବାସୀ ସାମିଲ ହେବାକୁ ଅନୁରୋଧ କରାଯାଇଛି। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ୍ ନ୍ୟୁଜ।
କ'ଣ କହିବେ, ଆଜି ଯେଉଁ ଗଣଧାରଣାରେ ଆପଣ ବସିଛନ୍ତି, କ'ଣ କହିବେ ଏଥିନେଇ?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ କି ଅନୁଗୁଳ ଜିଲ୍ଲା ରାଜ୍ୟ ରାଜକୋଷ, କେନ୍ଦ୍ର ରାଜକୋଷକୁ ସର୍ବାଧିକ ରାଜସ୍ୱ ଦେଉଛି, କୋଟି କୋଟି ହଜାର ହଜାର କୋଟି ଟଙ୍କା ରାଜସ୍ୱ ଦେଉଛି। କିନ୍ତୁ ଦୁଃଖର ବିଷୟ, ଏଠି ଯେଉଁ ଦୁଇଟି ମୌଳିକ ସମସ୍ୟା ବା ମୁଖ୍ୟ ସମସ୍ୟା ରହିଛି, ଜାତୀୟ ରାଜପଥ ଏବଂ ମେଡ଼ିକାଲ କଲେଜ, ଦୁଇଟିରେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଆମ ପ୍ରତି ପ୍ରତାରଣା କରିଛନ୍ତି, ଅବହେଳା କରିଛନ୍ତି, ଯାହାକୁ ନେଇ ଗଣଧାରଣା ଆମେ ଦେଇଛୁ। ଯଦି ସେମାନେ ଜାତୀୟ ରାଜପଥ ସମସ୍ୟାର ସମାଧାନ ଅବିଳମ୍ବେ ନ କରନ୍ତି କିମ୍ବା ଆମ ଜିଲ୍ଲାକୁ ଯେଉଁ ମେଡ଼ିକାଲ କଲେଜ ପାଇଁ ସରକାର ଘୋଷଣା କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହାକୁ ପ୍ରତ୍ୟାବର୍ତ୍ତନ ମାନେ ପ୍ରତ୍ୟାହୃତ କରି ଗୋଟେ ସରକାରୀ ଡାକ୍ତରଖାନାରେ ପରିବର୍ତ୍ତନ କଲେ, ଯାହାକି ଅତ୍ୟନ୍ତ ଆମ ପାଇଁ ଗୋଟେ ପ୍ରତାରଣାର ବିଷୟ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଆହ୍ୱାନ ଦେଉଛୁ ଯେ ଯଦି ଏହାର କାର୍ଯ୍ୟକାରୀ ତୁରନ୍ତ ନ କରାଯାଏ, ମରାମତି କାର୍ଯ୍ୟ, ଜାତୀୟ ରାଜପଥର ମରାମତି କାର୍ଯ୍ୟ ଅବିଳମ୍ବେ ସମ୍ପୂର୍ଣ୍ଣ ନ କରାଯାଏ ଏବଂ ମେଡ଼ିକାଲ କଲେଜ ଅନୁଗୁଳରେ ପ୍ରତିଷ୍ଠା ପାଇଁ ଘୋଷଣା ନ କରାଯାଏ, ତେବେ ଏହି ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ଅନୁଗୁଳରେ ଅର୍ଥନୈତିକ ଅବରୋଧ ହେବ, ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରାଯିବ ଏବଂ ରାସ୍ତାରୋକ ମଧ୍ୟ କରାଯିବ। ଚାହିଁ ଆମକୁ ସେଥିପାଇଁ ଜେଲ୍ ଯିବାକୁ ପଡ଼େ ପଛେ ଆମେ ପଛଘୁଞ୍ଚା ଦେବୁ ନାହିଁ। ସମସ୍ତେ ଅନୁଗୁଳ ସଚେତନ ନାଗରିକ ଏଥିରେ ସମସ୍ତେ ମିଶି ଆମ ସ୍ୱରକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ଏହା ହେଲା କଥା। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଯେଉଁ ପ୍ରଦୂଷଣ ସମସ୍ୟା, ଦିଲ୍ଲୀକୁ ବି ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ବଢ଼ିଗଲା। ତେଣୁ ଆମେ ତୁରନ୍ତ ସରକାର ଏହାକୁ ଗୋଟେ ଗୁରୁତ୍ୱ ସହ ବିଚାର କରନ୍ତୁ, ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏହାର ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଆମେ ଆହ୍ୱାନ କରୁଛୁ।
ଆଜି ସଚେତନ ନାଗରିକ ପକ୍ଷରୁ ଗଣଧାରଣା ଦିଆଯାଇଛି, ଜାତୀୟ ରାଜପଥ ଅବରୋଧ କରିବା ପାଇଁ, ଯେଉଁ ମରାମତି ହେଇପାରୁନି, ଏଥିନେଇ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମ ଅନୁଗୁଳରୁ ଯେତେ ସବୁ ରାଜସ୍ୱ କେନ୍ଦ୍ରକୁ ଯାଉଛି ଏବଂ ରାଜ୍ୟକୁ ଯାଉଛି ମଧ୍ୟ, କିନ୍ତୁ ସତ୍ତ୍ୱେ ମଧ୍ୟ ଆମର ଏଠି ଅନୁଗୁଳରେ ରାସ୍ତାର ଅବ୍ୟବସ୍ଥା ବହୁତ, ଯାହାକି ଆମେ ବହୁତ ବର୍ଷ ହେଲା ସମ୍ମୁଖୀନ ହେଇ ଆସୁଛୁ ମଧ୍ୟ। ସରକାରକୁ ବହୁତ ନିବେଦନ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ମୁଖ୍ୟ ଯେଉଁ ରାସ୍ତା ଏନ୍ଏଚ୍ର କିଛି ବ୍ୟବସ୍ଥା ହେଇପାରୁନି। ଏଥିରେ ମଧ୍ୟ ବହୁତ ଜୀବନ ଆମର ଯାଇସାରିଲାଣି, 600ରୁ ଅଧିକ ବର୍ଷକୁ ଜୀବନ ଯାଉଛି। ତ ତାର ପାଇଁ ମଧ୍ୟ ସରକାରକୁ ଆମେ ନିବେଦନ ମଧ୍ୟ କରୁଛୁ ଏବଂ ଆହ୍ୱାନ ମଧ୍ୟ ଦେଉଛୁ ଯେ ସେମାନେ ଶୀଘ୍ର ଏହାର ପ୍ରତିକାର କରନ୍ତୁ। ଏବଂ ତା ସହିତ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଯେଉଁ ସବୁ ମେଡ଼ିକାଲ କଲେଜ ପାଇଁ କଥା ଦିଆହେଇଥିଲା ଯେ ୟାକୁ ମେଡ଼ିକାଲରେ ସୁଚାରୁ ରୂପରେ କରାଯିବ, ଆଜି ପର୍ଯ୍ୟନ୍ତ କରାଯାଇପାରିନାହିଁ। ସେଥିପାଇଁ ଏଇ ଆନ୍ଦୋଳନକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ଯଦି କୌଣସି ପ୍ରକାର ପ୍ରତିଶ୍ରୁତି ନ ମିଳେ, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରିବେ?
ୟା ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅନୁଗୁଳ ଯେତେ ସଚେତନ ନାଗରିକ, ଯେତେ ସଂଗଠନ ଅଛି, ସମସ୍ତେ ମିଳିମିଶିକି ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବହୁତ ବଡ଼ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବୁ।